ବାହାରିକି ମେନ୍ ଗେଟ୍ଟା ଯେଉଁ ଲୁହା ଗେଟ୍ଟା, ରାତିରେ କିଏ ଆସିକି ମାନେ ବହୁତ ଜୋର ଜୋର ସେ ଗେଟ୍ର କି ଲକ୍ଟାକୁ ବାଡ଼େଇଛି। ମୁଁ ଶୁଣିଛି, କିନ୍ତୁ ମୁଁ ହଟକିନା ଉଠିକି ଯାଇନାହିଁ ସେ ରାତିରେ କି। କାଢ଼ିଲୁ? ଭାଙ୍ଗିଦେ, ଭାଙ୍ଗିଦେ, ଚଟୁ ଫଟୁ ସବୁ ଭାଙ୍ଗିଦେ ମୋର। ନହେଲେ ନୂଆ ଚଟୁ କାଢ଼ିମି ମୁଁ। ଫାଟ ଜେରା ଇଏ ହେଇଛି, ଚଡ଼କିଛି। ଶାଗ ପକା ଏଥର, ଶାଗ ପକା, ଶାଗ ପକା, ପୁଇ ଶାଗ ପକା। हाँ, अच्छा, क्या कर रहा है तू? मुन्ना गिर जाएगी नीचे। हाँ, यहाँ देख। हाँ, ହ୍ୟାଲୋ ମାଇ ୟୁଟ୍ୟୁବ୍ ଫ୍ୟାମିଲି, ନମସ୍କାର, ଜୟ ଜଗନ୍ନାଥ। ମୁଁ ସଞ୍ଜୁ ଆଉ ସଞ୍ଜୁ ଅଫିସିଆଲ ଆପଣଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡ, ଏବେ ମୁଁ ରେଡ଼ି ହେଇସାରିଛି ଟିକେ ବାହାରକୁ ଯିମି ବୋଲି। ଆଉ ମୋ ବଡ଼ ପୁଅ ଯାଇଛି ଟ୍ୟୁସନ୍ ଯାଇଛି। ତ ଏଠି ପିଲାମାନେ ସମସ୍ତେ ବସିଛନ୍ତି, ଘରେ ବି କେହି ନାହାନ୍ତି ଏବେ। ବସିକି ଫିଲ୍ମ ଦେଖ, ମୁଁ ଆସୁଛି ହେଲା। ଏ ତିନିଟା ଯାକ ଏଠି ବସିଛନ୍ତି, ତିନି ବନ୍ଦର। ଆଉ ଗୋଟେ ଶୋଇଛି ଏଠି। ଅଛି ଗୋଟେ ଜାଗାକୁ ଯାଉଛି। ଆଉ ମୋତେ ଆଜି ଟିକେ ଯିବାର ଅଛି, ଗ୍ରୁପକୁ ଯିବାର ଅଛି ଆଜି, ମାନେ ମାସର ପ୍ରଥମ ଶନିବାର। ତେଣୁ ମୁଁ ଟିକେ ଗ୍ରୁପକୁ ଯାଉଛି ଆଜି ପଇସା ଦେବା ପାଇଁକି। गए हैं ग्रुप में। ग्रुप में सब लोग आ ही गए हैं। यहाँ पे ग्रुप में सब लेडीज लोग बैठी हुई है। हम लेट से होके आए हैं। ପଇସା ଦେଇ ଦେଇଛି ଗ୍ରୁପ୍ର କି ଗୋଟେ ପାସବୁକ୍ ନେଇକି ଆସିଥିଲି, ତିନିଟା ପାସବୁକ୍ ନେଇକି ଯାଉଛି ଏଠୁ। ମୋ ପିଲାମାନଙ୍କର ବି ପାସବୁକ୍ ଖୋଲି ଦେଇଛି ଏଠି। ଦେଖିବା ଆଉ ସିଟି ମିଳୁଛି ନା ନାହିଁ ଦେଖି। ସିଟି ହରପତି ଜଣେ ଲୋକକୁ ନେଇକି ଯିବା ପାଇଁକି ମାନୁନାହାନ୍ତି ଟିକେ। ଧଳା ପୋକ ସବୁ ମାରିଦେଇଛି। ସେ ଦାଇକୁ କହିଥିଲି ଟିକେ ତାଣିକି ଗଛର ସ୍ପ୍ରେ କରିଦେତେ, ସେ ଗଛର ଟିକେ ସ୍ପ୍ରେ କରିନାହାନ୍ତି ଏତେ ପର୍ଯ୍ୟନ୍ତ। ସେ ସବୁ ପର୍ଦ୍ଦାର ଲକ୍ ଗୁଡ଼ାକ ସବୁ କାଢ଼ି ନେଇକି କିସ କରିଛି ଦେଖନ୍ତୁ। क्या किया है?
देखो, इतने सारे गाछ सब।
बिस्तर को क्या कर दिया है, देख तो तू।
गाछ
रखो, हम सब पर्दा में लगा देंगे यहाँ। दीदी जा रही है, जाएगा? ले जा, जा। भैया को लाने ट्यूशन गया भैया।
चलो।
चलो, रखो।
लगा के जाऊंगा। पहले लगा के जाऊंगा।
आ दीदी चली गई, जा जा तू जा, वो नहीं जाएगा, जा।
रुको प्लीज।
प्लीज ए प्लीज प्लीज रुको दीदी, प्लीज रुको।
सब लगा के जाऊंगा।
हाँ? आके करना, जा आके करना। ଏ ଛୁଆ ଦିଆର ଘର ଦ୍ୱାର ଟିକେ ସଫା ରହିବ। ସେ ଶୋଇଥିଲା, ଆଣିକି ମୁଁ ଛୁଆ ସବୁ ଶୁଖିଲା ଲୁଗା ଯାଇ ରଖି ଯାଉଛି ଭାଙ୍ଗ କରିମି। हाँ, 5 मिनट में आएगा। अच्छा ठीक है, 5 मिनट में आ जाना। हाँ।
मैंने यहाँ पे सब लगा दिया है, तो ये पर्दा में लगा दिया।
हाँ। अच्छा ठीक है, thank you, welcome.
Welcome.
Bye. ଏ ଛୁଆ ସବୁ ଲକ୍ ସବୁ ଖୋଲିକି ଲଗେଇତେ ମୋତେ ଏତେ ଟାଇମ୍ ଲାଗିଯିବ। ବହୁତ ଟାଇଟ୍ ଲକ୍ ଗୁଡ଼ାକ ଏକଦମ। ପର୍ଦାର ସେ ଆଇବା ଆଗରୁ ମୋତେ ସବୁ କାମ ଶେଷ କରିଦେଇତେ ହେବ, ନହେଲେ ଆସିକି ପୁଣି ସବୁ ନେଇକି ଚାଲିଯିବ। ଯିବ ସିଏ ଛୁଆମାନେ ରାସ୍ତାରେ ଏଠି ପାଇପ୍ ପଡ଼ିଥିଲା, ପାଇପ୍ ଉଠେଇ ନେଇକି ଫେର ଯାଇକି ମୁହଁରେ ପୁରେଇବ ରାସ୍ତାରେ। ଏଠି ମାନେ ଆମ ଘର ପାଖରେ ଗୋଟେ ଲୋକ ଏତେ ଗୁଡ଼ାକ କୁକୁର, କେତେଟା କୁକୁର, 15ଟା କୁକୁର ପାଳିଥିଲେ। 15ଟା କୁକୁରରୁ ମରି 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 ଆହୁରି ଛଅଟା ନା ସାତଟା। ସେ କୁକୁର ମାନେ ରାସ୍ତାରେ ସେମାନେ କାହାରିକି ଛୁଆ ଦେଖିନେବ ମାନେ ସେ ଛୁଆ ଯାକୁ ଇଏ କରିବ। ଏଠି କଲୋନୀ ବାଲା ସବୁ କେତେ କମ୍ପ୍ଲେନ୍ କଲେଣି, ତଥାପି ସେ ମଣିଷ ସେ ଶୁଣିବାର ନାହିଁ। ମାନେ ଏତେ ଇଏ ଲୋକଟା ଗୋଟେ ଓ ମୋ ଛୁଆ ଭଳିଆ ପାଳିକି ରଖିଛି। ବାବୁ ଠିକ୍ ଅଛି, ପାଳିକି ରଖିଛେ ତ କିଛି ଇଏ ନାହିଁ ଯେ, କିନ୍ତୁ ଛୁଆମାନଙ୍କୁ ଯେ କାମୁଡ଼ି କୁମୁଡ଼ା ଦଉଛି। ଦିନେ ତ ମୋ ରୁଦ୍ରକୁ ଏରକମ ଗୁଡ଼େଇଥିଲା, ମୁଁ ରୁଦ୍ର ତ ନାଳକୁ ଡେଇଁ ପଡ଼ିଥିଲା ଘର ସାମ୍ନାରେ କି ଏରକମ ତାକୁ। ସେତେ ଦିନ ସେ ଏକଲା ରାସ୍ତାକୁ ବାହାରେନି, ଦୋକାନକୁ ବି ଯାଇତେ ଡର ଲାଗେ ତାକୁ।
ଆମେ ଏତେ ଡରି ଯାଇଥିଲୁ, ମାନେ ଆପଣଙ୍କୁ ତ ଜଣାଛି, ଆମ ଘରେ କେହି ଜେଣ୍ଟସ୍ ଲୋକ ନାହାନ୍ତି ଏବେ, ସମସ୍ତେ ଲେଡ଼ିସ୍, ଚାରିଟା ଛୁଆ ଆଉ ଆମା ମୁଁ, ଆମେ ଏତିକି ଲୋକ ଅଛେ। ଆଉ ସେ ବୁଢ଼ୀ ଆମା ଯଦି ମାନେ ସିଏ 85-86 ବର୍ଷର ବୁଢ଼ୀ ଆମା ହେଲେନି, ସିଏ କିଛି ମାନେ ସିଡ଼ିର ଚାଲୁଛନ୍ତି, ଇଏ କରୁଛନ୍ତି, କିନ୍ତୁ ତାଙ୍କର ତ ଏତେ ଦେହର ଇଏ ନାହିଁ। କାଲି ରାତିରେ ଆମେ ଶୋଇତେ ଆସିଲେ କିଛି ଥିଲାନି, କିଛି ଥିଲାନି। ରାତି 9:30 10ଟା ବେଳେ ଆସିଲେ ଆମେ ସମସ୍ତେ ଶୋଇବା ପାଇଁକି। ଆମା ବି ଉପରେ ଶୋଇଥିଲା, ଆମର ସବୁ ତଳେ ଶୋଇଥାଏ। ଉପରେ ଏତେ ଟେନସନ୍ ନାହିଁ, କାହିଁକିନା ଉପରେ କେହି ଏତେ ହଟପତି କେହି ଆସିପାରିବନି, ଯାହା ହବ ତଳେ। ଦିନେ ରାତିରେ କ'ଣ ହେଇଛି ନା, ଶୋଇଯାଏ, ଆମର ଯେଉଁ ମେନ୍ ଗେଟ୍ଟା ଅଛି ବାହାରେ କି ମେନ୍ ଗେଟ୍ଟା ଯେଉଁ ଲୁହା ଗେଟ୍ଟା, ରାତିରେ କିଏ ଆସିକି ମାନେ ବହୁତ ଜୋର ଜୋର ସେ ଗେଟ୍ର କି ଲକ୍ଟାକୁ ବାଡ଼େଇଛି। ମୁଁ ଶୁଣିଛି, କିନ୍ତୁ ମୁଁ ହଟକିନା ଉଠିକି ଯାଇନାହିଁ ରାତିରେ କି, କାହିଁକିନା କିଏ ଆସିଥିବ ସବୁ। ଏକ ତ ଜେଣ୍ଟସ୍ ଲୋକ ନାହାନ୍ତି, ଲେଡ଼ିସ୍ ଲୋକ କେତେବେଳେ କିସ କରେ। ଆଉ ଏପଟରେ ତ ଏବେ ନେପାଳରେ ତ କେମିତି ମଲ୍ ଜାଣିଛନ୍ତି, ଇଲେକ୍ସନ୍ ଫିଲେକ୍ସନ୍କୁ ନେଇକି କେମିତି ଚାଲିଛି ସବୁ। ଆଉ ଏଇ ଇଏର କି ଚୋରମାନେ ବହୁତ ପଶି ଆସିଛନ୍ତି। ଦେଇକି ମୁଁ କିଛି ନା ଆମର ସମସ୍ତେ ଶୋଇ, ଆମର ମୁଁ ମୋବାଇଲ ଚଲାଉଥିଲି। ମୁଁ ରାତି 11ଟା 12ଟା ନହେଲେ ମୁଁ ଶୁଏନି, ଚାହିଁ ରହିଥାଏ ମୁଁ ବି। ଆଉ ସକାଳୁ ଉଠତେ ବି ହୁଏ। ଆଉ ମୁଁ ଏମିତି ମାନେ ମୋତେ ନିଦ ବି ବହୁତ କମ୍ ଲାଗେ। ତ ମୁଁ ରାତି 11ଟା 12ଟା ଯା ଚାହିଁଲି, ତେଣୁ ମୁଁ 4:30 5ଟା ବେଳକୁ ମୁଁ ଉଠି ପଡ଼େ। ଆଉ କାଲି ସେ 8:30 9ଟା ବେଳକୁ ଆମେ ଖାଇ ପିଇକି ଶୋଇ ମାନେ ମୋବାଇଲ ଚଲେଇତେ ମୁଁ ଆସିଥିଲି। ଆଉ ଦେଇ ମୋ ସାନ ପୁଅ କହିଲା, ମମି ମୋତେ ଶୁଏଇ ଦିଅ। ମୁଁ କହିଲି ନା, ସେ ତ ଉଠିଲା 8:30 9ଟା ବେଳକୁ ଉଠିଲା, ମୁଁ କହିଲି ଏଚକା ଶୁନି, ଆଉ କାଲି ବି ସ୍କୁଲ ଛୁଟି ଅଛି, କାଲି ଲେଟ୍ରେ ଉଠିବୁ, କିଛି ଇଏ ନାହିଁ। ଦେଇକି ମୁଁ ତାକୁ ଶୁଣି ନା, ହଠାତ୍ ଉପରେ କୁକୁରମାନେ ଏତେ ଭୁକିବା ଶୁରୁ କରିଦେଲେ, ଶୁରୁ କଲେ, ଏତେ କୁକୁର ଭୁକିବା ଶୁରୁ କଲେ। ଆଉ ମୋତେ କୁକୁର ଭୁକିନି ଇଏ କଲେ। ତାପରେ ରିସେଣ୍ଟଲି ପହରଦିନ ଗୋଟେ ଏଠି ଆମ ଲୋକ ବି ମରିଯାଇଛନ୍ତି ନା, ଆଉ ଲୋକ ଗୋଟେ ମରିଛନ୍ତି ଏଠି, ତ ଆହୁରି ଡର ଲାଗିଲା ନା। ତ ମୁଁ ଖାଲି କିଛି ନା ମାନେ ବ୍ଲାଙ୍କେଟ୍ ନେଇକି ମୁହଁରେ ଜାଙ୍କିକି ଶୋଇଛି, ଡର ଏତେ ଲାଗିଲା। ଆଉ ମୋ ଝିଆରୀ ବି, ମୋ ପୁଅ ତ ଶୋଇଗଲା, ସେ ବିଛଣାରେ ଢୁକିବ ନା କି ସେ ତ ଶୋଇଯିବ। ମୋ ପୁଅ ବି ଶୋଇଥିଲା। ଆଉ ମୋ ସାନ ପୁଅ ମୋତେ କିଛି କହୁଛି, ମମି ବହୁତ ଜୋର ଡର ଲାଗୁଛି। ମୁଁ ତୁ ଶୋଇଯା। ସେ ବି ଶୋଇଗଲା। ତାକୁ ମୁଁ ଶୋଇଦିନି, ତାକୁ ବୁଝେଇ ବୁଝାଇକି ଶୋଇଦିନି। ଆଉ ମୋତେ ଯେତେବେଳେ ଅତିରିକ୍ତ ଡର ଲାଗିଲା, ମୁଁ ବି ନା ବ୍ଲାଙ୍କେଟଟାକୁ ନେଇକି ବ୍ଲାଙ୍କେଟଟାକୁ ମୁହଁରେ ଜାଙ୍କିକି ଶୋଇଗନି। ମାନେ ସତ କଥା କହୁଛି, ଘର ଗୋଟେ ଜେଣ୍ଟସ୍ ଲୋକ ରହିବା କେତେ ଆବଶ୍ୟକ। ରାତି ଭିତରେ ଯଦି କେହି କିଛି ହେବ ନା, ଏଠି କେହି ଆସିବାର ନାହିଁ। ଆଉ ମୋ ଦେଢ଼ଶୁର ମାନେ ତ ଦେଢ଼ଶୁର ମାନେ କିଛି କରିବାର ନାହିଁ। ସେଇଟା ମୋ ହଜବେଣ୍ଡ କହିଛନ୍ତି ନା, ମୁଁ ପଳେଇ ଆସିମି, ପଳେଇ ଆସିମି, ଆଉ କିସ କରିମି। ଦେଖି 3 ମାସ, 3 ମାସ ତ ତାଙ୍କର ତ ହେଇଗଲାନି, ଆଉ 3 ମାସ ପରେ ସେ ବି ପଳେଇ ଆସିବେ। ତାଙ୍କୁ ବି ସେଠି ରହିତେ ଇଚ୍ଛା ଲାଗୁନି। ତାଙ୍କର ଯେ କମ୍ପାନୀର କାମ କରୁଥିଲେ, ସେ ତ କ୍ୟାସିୟର ଥାନ୍ତି, ଆଉ କମ୍ପାନୀରେ ବି ତାଙ୍କୁ କହୁଛନ୍ତି ପଳେଇ ଆସିତେ। ତାଙ୍କୁ ମାନେ ସିଏ ଯେ ଯେମିତି କାମ କରିଥାନ୍ତି, କେହି ସେମିତି କାମ କରିପାରୁନାହାନ୍ତି। ସେ ଖାଲି ସିନା ରାଗିକି ପଳେଇଗଲେ ବା ଦୁବାଇ ପଳେଇଗଲେ, ଆଉ ତାଙ୍କୁ ଏଠୁ ବି ଫୋନ୍ ବି ଯାଉଛି, ସେ କହିଲେ ତାହେଲେ ମୁଁ ପଳେଇ ଆସିବି, ପଳେଇ ଆସି ସେ ପଳେଇ ଆସିବେ। ଯେଉଁ ପୁଇ ଶାଗ ହେଇଥିଲା, ଏତେବେଳକୁ ପୁଇ ଶାଗ ଆଜି ତୋଳିକି ନେଇ ଆସିଛି ଫାଷ୍ଟ ଟାଇମ୍। ଫାଷ୍ଟ ଟାଇମ୍ ଦେଖି ଏପଟରେ ତ ପୁଇ ଶାଗ ତ ମୋତେ ଖାଇତେ ତ ମିଳେନି, ତେଣୁ ଆଉ ଖାଇ ହେବନି। କେତେ ସୁନ୍ଦର ଶାଗ ସବୁ ହେଇଥିଲା, କିନ୍ତୁ ତାନି 10 ଦିନ ଯେତେବେଳେ ପିଆଜ ରସୁଣ ଖିଆ ହେବ, ଆଜି ବନେଇକି ଖାଇଦେଇ ଦେବାକୁ ଏତେ ଗୁଡ଼ାକ ଶାଗ ତୋଳିକି ନେଇଛି। ହଁ, ମୁଁ ଘରପଟିଆ ମା କହୁଛନ୍ତି, ମୋ ଜୀବନ କାଲୁ କେଇଦିନ ଶାଗ ଖାଇନି। ମୁଁ ବନେଇକି ଦେମି, କହିଲେ ନା ନା, ଏଚକା ମାନେ ଷୋଳ ସେଦା ଚାଲିଛି ନା, ଏପଟର ଲୋକମାନେ ଖାଆନ୍ତିନି। ଏପଟର ନିୟମ ମାନେ ଆମର ସେପଟର ନିୟମଠୁ ଏପଟର ନିୟମ ପୁରା ଅଲଗା। ଆମ ଷୋଳ ଶ୍ରାଦ୍ଧ ଆମ ଦେଖାବେଳେ ସେଠି ଅମାବାସ୍ୟା ଦିନ ଶ୍ରାଦ୍ଧ ଦିଆ ହୁଏ। ୟାଙ୍କ ତିଥି ହିସାବରୁ ଏକାଦଶୀ ଗତରୁ ମାନେ 16 ଦିନ ଭିତରେ ଯେ ତିଥିରେ ଯେ ଲୋକ ମରିଥିବ, ସେଇ ତିଥି ହିସାବରେ ତାଙ୍କର ଏଠି ଶ୍ରାଦ୍ଧ ଦିଅନ୍ତି। ଆଉ ଶଙ୍ଖ ତ ଫୁଙ୍କା ଯିବନି। ଶଙ୍ଖ ଆମର ସେପଟ ଗୋଟେ ଶଙ୍ଖ ଫୁଙ୍କିବା ଅଲଗା, ଏପଟ ଗୋଟେ ଶଙ୍ଖ ଫୁଙ୍କା ଗୋଟେ ଅଲଗା। ମୁଁ ଏଠି ଶଙ୍ଖ ଫୁଙ୍କୁଥାଏ ସନ୍ଧ୍ୟାବେଳେ, ଯେତେ ସନ୍ଧ୍ୟା ଦେବେ ତାଇ ମୁଁ ଶଙ୍ଖ ଫୁଙ୍କୁଥାଏ। ତାପରେ ମୋ ଶ୍ୱଶୁର ଥିଲେ ଯେ, ମୋ ଶ୍ୱଶୁରକୁ ଏଠି ସମସ୍ତେ ମନା କଲେ, କହିଲେ ତୁମ ବୋଉକୁ ମନା କରିଦେବ ଶଙ୍ଖ ଫୁଙ୍କିତା ନା, ଆମ ଡରିଯାଏ। କାହିଁକିନା ଆମ ତାଙ୍କର ଏଠି ଗୋଟା ଶଙ୍ଖ ଯେତେବେଳେ ଫୁଙ୍କନ୍ତି, ଗୋଟା ଶଙ୍ଖ ଯେତେବେଳେ ଫୁଙ୍କି, ତାଙ୍କ ଯେତେବେଳେ ଲୋକ କେହି ମରିଯାଆନ୍ତି ସେତେବେଳେ ଶଙ୍ଖ ଫୁଙ୍କନ୍ତି ଏଠି। ନହେଲେ ଏମିତି ଶଙ୍ଖ ସେମାନେ ମାନେ ଇଏ ପେଙ୍କାଳି ପେମ୍ପାଳି ରକମ ସେମାନେ ବଜେଇବେ ଶଙ୍ଖ, ଆଉ ସେଇଟା ମୋ ଦେଇକି ହେଇପାରେନି। ମୁଁ ତାର ଶଙ୍ଖ ପୁରା ଫୁଙ୍କିବା ବନ୍ଦ କରିଦେଇଛି। ଆଉ ସେ ଘର ଘଣ୍ଟି ବି ବାଜିବନି। ଏବେ ଷୋଳ ସିଧା ଚାଲିଛି, ଘର ଘଣ୍ଟି ବି ବାଜିବନି। ପୂଜା ରୁମରେ ଖାଲି ଯାଅ, ଚୁର ରକମ ଯାଇକି ପୂଜା କରିଦେଇ, ଖାଲି ଆମର ଖାଲି ଫୁଲ ଚଢ଼େଇ ଦିଏ, ଆଉ କିଛି ନା। ଘଣ୍ଟି ଫଣ୍ଟି କିଛି ସବୁ ମୁଁ ଲୁଚେଇକି, ମୋ ଛୁଆମାନେ କାର୍ଡ଼ ବଜେଇ ବୁଜା ଦେଇଦିଏ। ମୁଁ ପୂଜା ରୁମରେ ଘଣ୍ଟି ଫଣ୍ଟି ବି ସବୁ ଲୁଚେଇ ଦେଇଛି। କାଲିକି ପୁଣି ଯାଇକି ପୂଜା ରୁମରେ ମୁଁ ମଥା ଫଥା ଧୋଇକି କାଲିକି ଯାଇକି ଘର ପୂଜା ରୁମରେ ଯାଇକି ଯାହା। ତ ମୁନି ଆଜି ପୁଇ ଶାଗ ବନେଇବ। ଦେ ତେଲ ଦେ, ଆଉ ଟିକେ ଦେ। ହଁ, ବସ୍, ହଉ ହେଇଛି। हाँ हाँ, बोलो।
माँ।
हाँ।
बिस्कुट है।
तू बिस्कुट ही सिर्फ खाएगा, भात फात नहीं खाएगा क्या तू?
आंटी देखिए, मेरा हाथ जल गया।
जा, उसको दूध पिला दे लेके गिलास में। तेल गरम हुआ? तेल गरम नहीं, जीरा दे, जीरा निकाल। थोड़ा सा जीरा दे पहले। हाँ, उतना ही दे। तड़का लगा इसमें, देख जीरा फुटिला। ଚଟୁ ନିକାଲ, ଚଟୁ ନିକାଲ। ଭାତର ଅଛି ରେ ଚଟୁ ମା। ସେଇଠି ତିନି ଫେରା ଇଏ ହାଉଲା ଘୁଞ୍ଚୁଛି। କାଢିଲୁ? ଭାଙ୍ଗି ଦେ, ଭାଙ୍ଗି ଦେ, ଚଟୁ ଫଟୁ ସବୁ ଭାଙ୍ଗି ଦେ ମୋର। ନହେଲେ ନୂଆ ଚଟୁ କାଢିମି ମୁଁ। ଫାଟ। ଜିରା ଇଏ ହେଇଛି, ଚଡ଼କିଛି। ଶାଗ ପକା ଏଥର, ଶାଗ ପକା, ଶାଗ ପକା, ପୁଇ ଶାଗ ପକା। ହଁ, ଧୀରେ ଧୀରେ ପକେଇବୁ। ହଁ, ବେଶ ପକା। ଡରୁଛୁ କେନ ଏତେ? ନ ରାନ୍ଧିବୁ ତୋର ଅଭ୍ୟାସ ହବ କେମିତି? ରାନ୍ଧ, ରାନ୍ଧ, ରାନ୍ଧିବା ଶିଖ ତୁ। ଯେ ଯାଇକି ତ ଆଇକି ରାନ୍ଧିକି ଖୁଇବୁ, କହିବୁ ଆଣ୍ଟିକୁ ତ ମୁଁ ରାନ୍ଧିବା ଶିଖିକି ଆଇଛି। ତାକୁ ଚଲାଅ, ଉପର ତଳ କର ସେଟାକୁ। ତାକୁ ଢାଙ୍କୁଣୀ ଲଗେଇଦେ, ଢାଙ୍କୁଣୀ ଲଗେଇଦେ, ଲୁଣ ଏକା ପରେ ଦେବୁ। ଆଉ ତାପରେ ଟିକେ ରାଇ ବାଟଣ କରିଦେବା ସେଟାକୁ, ହେଲା? ରାଇ ବାଟଣ କରିଦେବା। ଢାଙ୍କୁଣୀ ଲଗା ସେଟା, ଢାଙ୍କୁଣୀ ଲଗା ସେଟା। ଆଉ ଫ୍ରିଜରୁ ବାଟଣଟା କାଢ। ସକାଳେ ଯେ ବାଟଣ ବାଟିଥିଲୁ, ଫ୍ରିଜରୁ ବାଟଣଟା କାଢ। ଶାଗଟା ସିଝିଗନେ ଏଛୁକା ଦେଇନି, ଶାଗଟା ସିଝି ଯାଉ ଟିକେ। ସିଝିଗଲେ ସେଟାକୁ ଇଏ କରିଦେବୁ, ସେଇଟା ପାଣି ବାହାରିବ, ସେଟା ଢାଳି ଦେବୁ, ହେଇଯିବ। ହେଲା ନା? ଆଳୁ ଦେମିନି ଏଇରକମ।
चम्मच चाहिए फिर।
ये प्योर नेपाली, ये ଖାଇବ ଆଜି ପୁଇ ଶାଗ। कभी खाई है रे पुई साग? नहीं खाई है ना? आज खाएगी ना? हाँ, खा के बताना।
नमस्कार।
कौन सी नमस्कार? हाँ, बता।
हजुरहरूको नाम के छ?
मेरो नाम सञ्जुलता भगत हो।
हजुर, कत्रो उमेरमा हुनुहुन्छ?
मेरो कति उमेर हो? मेरो 33।
त्यसै बोले, तपाईँ कति वर्षको?
तपाईँको कति वर्षको?
म 33।
33।
हजुर कहाँ रहनुहुन्छ?
म विराटनगरमा।
तपाईँ कहाँ बस्नुहुन्छ?
हजुरको असली ठाउँ कहाँ छ?
मेरो उडिसा, उडिसा।
उडिसा।
तपाईँको बुढाको नाम के हो?
हाँ?
हजुर सहरमा बस्नुहुन्छ कि गाउँमा?
म पुरा सहरमा बस्छु।
हजुरहरूको असली ठाउँ कहाँ छ?
मेरो गाउँमा छ।
गाउँमा।
मेरो मम्मी।
हजुरको छोराको नाम के हो?
मुना ढकाल। दे ढकाल दे नाला में। दे ढकाल दे मुना को।
मैं ढकाल दियो।
उनका फाइटिंग शुरू ही ए फाइटिंग ना फाइटिंग। मुना नहीं सकेगी उसके साथ, छोड़ दे।
यहाँ पे एक बैठा है।
देख। क्या कर रहा है तू?
बिस्कुट खा के बैठा है।
उसमें क्या है? कौन सा जादू कर रहा है तू?
काला जादू।
ए बा, ए जादू। अच्छा, बिस्तर को क्या कर दिया है? हम ना अभी ना बिस्तर को ठीक करके गए थे। हम अभी ना घर पर झाड़ू लगा के बिस्तर साफ करके गए थे।
गुट्टू मुट्टू भएर।
क्या गुट्टू मुट्टू रे?
मतलब
देख तो भाई कैसे कर दिया है, देख बिस्तर को।
लड़ी बड़ी खेल के बिगाड़ दिया, चिमटी भी टूटा दिया।
सब तोड़ दिया है, इसके कारण से घर में कुछ रहेगा? ये कौन ये ଚାରିଟା କିରକମ उत्पात କରୁଛନ୍ତି ଏଠି। ये कौन सा के कर रहा है? तो मुन्ना गिर जाएगी नीचे। ये चारों, ये बिस्तर साफ सुथरा रहेगा, ये चारों का है। कभी खाई थी ऐसा पैसा? कभी खाई थी? हाँ, यहाँ देख। हाँ।
कोई आ रहा जैसे घर से आ रही हूँ।
दूसरे घर से नहीं आ रहे सब लोग, कोई यहाँ पे खा रहे।
ତାକୁ ଘିଅ ଭାତ ଛଡ଼ା ଆଉ ତାକୁ କିଛି ଇଏ ହୁଏନି।
ये क्या है?
अच्छा लग रहा है मुन्ना? खाना अच्छा है?
क्या है बताओ ना पहले।
खा। ତ ଫ୍ୟାମିଲି, ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ତବ ତ ବାଏ ବାଏ, ଗୁଡ୍ ନାଇଟ୍।